ରାଜ୍ୟ ସରକାରଙ୍କୁ ଘାରିଛି ଉତ୍ତମ ସ୍ୱାସ୍ଥ୍ୟ ସେବା ଚିନ୍ତା। ଅସହାୟ ଓ ଗରିବ ରୋଗୀଙ୍କୁ ମାଗଣା ଚିକିତ୍ସା ସହ ନିରାମୟ ଯୋଜନାର ସଫଳ କାର୍ଯ୍ୟକାରିତା ଉପରେ ସିଡିଏମ୍ଓ ସମ୍ମିଳନୀରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଆସନ୍ତା 5 ତାରିଖ ଭିତରେ 1 କୋଟି 25 ଲକ୍ଷ ପିଲାଙ୍କୁ ଟିକାକରଣ କରିବା ବିଭାଗ ପାଇଁ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ଏନ୍ଏଚ୍ଏମ୍ ଏମ୍ଡି ଶାଳିନୀ ପଣ୍ଡିତ।
ରାଜ୍ୟରେ ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନି ନିରାମୟ ଯୋଜନା। ଭୁବନେଶ୍ୱରରେ ଦୁଇଦିନିଆ ସିଡିଏମ୍ଓ ସମ୍ମିଳନୀରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସମ୍ମିଳନୀରେ ନିଷ୍ପତ୍ତି ହୋଇଛି, ନିରାମୟ ଯୋଜନାର ଅଧିକ ପ୍ରଚାର ପ୍ରସାର କରାଯିବ। କେନ୍ଦ୍ରରେ ଉପଲବ୍ଧ ହେବ ଡାକ୍ତରଙ୍କ ସୁପାରିଶ ଔଷଧ। ତାଛଡ଼ା ଅଭିଯୋଗ ଶୁଣିବାକୁ କେନ୍ଦ୍ରରେ ରହିବ ଅଧିକାରୀଙ୍କ ଫୋନ୍ ନମ୍ବର।
ପେସେଣ୍ଟମାନେ କିପରି ଭାବରେ ତା ଦ୍ୱାରା ଉପକୃତ ହୋଇପାରିବେ, ସେଇଥିପାଇଁ ବିଶେଷ ଭାବରେ ଏ ଆଲୋଚନା ରହିବ। ସବୁ ନିରାମୟ କାଉଣ୍ଟର ଯେତେ ଓଡ଼ିଶାରେ ଅଛି, ତାର ତଳେ ଆମେ ଗୋଟେ ଟେଲିଫୋନ୍ ନମ୍ବର ଦେବୁ। ଯଦି କୌଣସି ରୋଗୀମାନଙ୍କର ଔଷଧ ପାଇବାରେ କୌଣସି ପ୍ରକାରର ଅସୁବିଧା ହେଉଥାଏ, ତାହେଲେ ସେମାନେ ସେଇ ନମ୍ବରରେ ଫୋନ୍ କରିକି କଥା ହେଇପାରିବେ ବା ତାଙ୍କର ଅଭିଯୋଗକୁ ଜଣାଇ ପାରିବେ।
ଆସନ୍ତା 5 ସପ୍ତାହ ଭିତରେ ରାଜ୍ୟର 1 କୋଟି 25 ଲକ୍ଷ ପିଲାଙ୍କଠାରେ ହେବ ଟିକାକରଣ। ଜାପାନୀ ଜ୍ୱର ଓ ମିଳିମିଳା ରୋଗର ନିରାକରଣ ପାଇଁ 9ରୁ 15 ବର୍ଷ ପିଲାଙ୍କୁ ଦିଆଯିବ ଟିକା। ଏହା ଭିତରୁ 70% ପିଲା ସ୍କୁଲରେ ପଢୁଛନ୍ତି। ଆସନ୍ତା 29 ତାରିଖରୁ ଟିକାକରଣ କରାଯିବ ବୋଲି କହିଛନ୍ତି ଏନ୍ଏଚ୍ଏମ୍ ଏମ୍ଡି ଶାଳିନୀ ପଣ୍ଡିତ।
ଏମ୍ଆର୍ କ୍ୟାମ୍ପେନ୍ର ମେନ୍ ଚ୍ୟାଲେଞ୍ଜ ହେଉଛି ଯେ ଏଇଟା ଆଜି ସୁଦ୍ଧା ଆମର ଏତେ ବଡ଼ ଆକାରରେ କ୍ୟାମ୍ପେନ୍ ହେଇନି। ସବୁ ପିଲା 9 ମାସରୁ 15 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ସବୁ ପିଲା କୋଟିଏ 25 ଲକ୍ଷ ପିଲାଙ୍କର ଇମ୍ୟୁନାଇଜେସନ୍ 5 ସପ୍ତାହରେ ଆମକୁ ସାରିବାକୁ ପଡ଼ିବ।
ସ୍ୱାସ୍ଥ୍ୟ ବିଭାଗର ଲୋକାଭିମୁଖୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ଗରିବ ଓ ଅସହାୟ ରୋଗୀଙ୍କୁ କିଭଳି ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ, ତା ଉପରେ ସମ୍ମିଳନୀରେ ଗୁରୁତ୍ୱ ଦିଆଯାଇଛି। ଦୁଇଦିନିଆ ଏ ସମ୍ମିଳନୀରେ 30ଟି ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ, ଡିପିଏମ୍ଙ୍କ ସହ ବିଭାଗୀୟ ସଚିବ ଓ ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।